ନିର୍ବାଚନ ପାଇଁ କସରତ। ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଦକ୍ଷିଣ ଓଡ଼ିଶାର ଦୁଇ ସଂସଦୀୟ କ୍ଷେତ୍ରର ସମୀକ୍ଷା। କୋରାପୁଟ ଓ ନବରଙ୍ଗପୁର କ୍ଷେତ୍ରର ସମୀକ୍ଷା କରୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦୁଇ ଲୋକସଭା କ୍ଷେତ୍ରର ବିଧାୟକ, ନେତା ଓ ପର୍ଯ୍ୟବେକ୍ଷକଙ୍କ ସହିତ ଆଲୋଚନା କରୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବୈଠକରେ ମନ୍ତ୍ରୀ ଜଗନ୍ନାଥ ସାରକା, ଅତନୁ ସବ୍ୟସାଚୀ ନାୟକ, ବିଧାୟକ ପ୍ରୀତମ ପାଢ଼ୀ, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ବରିଷ୍ଠ ନେତା ଏନ୍ ଭାସ୍କର ରାଓ, ରବି ନନ୍ଦ ପ୍ରମୁଖ ଉପସ୍ଥିତ ଅଛନ୍ତି। ନିର୍ବାଚନ ତାରିଖ ଘୋଷଣା ପରେ ନବୀନ ନିବାସରେ ବିଭିନ୍ନ ସଂସଦୀୟ କ୍ଷେତ୍ରର ସମୀକ୍ଷା କରୁଛନ୍ତି ନବୀନ। ନେତାଙ୍କ ସହିତ ଆଲୋଚନା କରି ନିର୍ବାଚନ ରଣନୀତି ପ୍ରସ୍ତୁତ ହେଉଛି। ପୂର୍ବରୁ ପୁରୀ ଏବଂ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରର ସମୀକ୍ଷା କରିଥିଲେ ନବୀନ ପଟ୍ଟନାୟକ। ଗତଥର ଅପେକ୍ଷା ଏଥର ଅଧିକ ସିଟ୍ ଓ ଅଧିକ ମାର୍ଜିନରେ ଜିତିବା ନେଇ ରଣନୀତି କରୁଛି ବିଜେଡି। ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକଙ୍କ ପାଖକୁ ଯିବା। ପ୍ରୀତିକାନ୍ତ, ଦଳ ସୁପ୍ରିମୋ ନବୀନ ନିବାସରେ ବିଭିନ୍ନ ସଂସଦୀୟ କ୍ଷେତ୍ରର ସମୀକ୍ଷା କରୁଛନ୍ତି ଏବଂ ଯାହା ସୂଚନା ରହିଛି, ଆଜି ଦକ୍ଷିଣ ଓଡ଼ିଶାର ଦୁଇ ଜିଲ୍ଲା ନବରଙ୍ଗପୁର ଏବଂ କୋରାପୁଟ ସଂସଦୀୟ କ୍ଷେତ୍ରକୁ ନେଇ ଆଲୋଚନା ଚାଲିଛି। ପ୍ରୀତିକାନ୍ତ, କଣ ଖବର ସାମ୍ନାକୁ ଆସୁଛି?
ସୁନିତା, ଆପଣଙ୍କୁ କହି ରଖିବାକୁ ଚାହିଁବି, ନବୀନ ନିବାସରେ ବର୍ତ୍ତମାନ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ କୋରାପୁଟ ସଂସଦୀୟ କ୍ଷେତ୍ର ଉପରେ ଆଲୋଚନା ବା ସମୀକ୍ଷା ଚାଲିଛି। ଅପରାହ୍ନରେ ଆଜି ନବରଙ୍ଗପୁର ଲୋକସଭା ସଂସଦୀୟ କ୍ଷେତ୍ର ଉପରେ ଆଲୋଚନା ହେବ। ଏବେ ଯେଉଁ ଆଲୋଚନା ହେଉଛି ନବୀନ ନିବାସରେ, ଏଥିରେ ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ଉପସ୍ଥିତ ରହିଛନ୍ତି। କାର୍ତ୍ତିକ ପାଣ୍ଡିଆନ କଥା କୁହନ୍ତୁ, ପ୍ରଣବ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କଥା କୁହନ୍ତୁ, ପର୍ଯ୍ୟବେକ୍ଷକ ଯଦି ଆପଣ ଦେଖିବେ, ଜିଲ୍ଲା ପର୍ଯ୍ୟବେକ୍ଷକ ହିସାବରେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ଆଉ ସେ ଯେଉଁ ଜିଲ୍ଲାର ବିଧାୟକ ମାନେ ଅଛନ୍ତି, ଅର୍ଥାତ୍ ଲୋକସଭା କୋରାପୁଟ ଲୋକସଭା ସଂସଦୀୟ କ୍ଷେତ୍ରର ବିଧାୟକ ମାନେ ଉପସ୍ଥିତ ରହିଛନ୍ତି, ମନ୍ତ୍ରୀ ଜଗନ୍ନାଥ ସାରକା ଉପସ୍ଥିତ ରହିଛନ୍ତି। ବୈଠକ ଚାଲିଛି। ବିଶେଷ କରିକି ଆପଣ ଯଦି ଦେଖିବେ, 2019ରେ ଏଇ ଯେଉଁ ଲୋକସଭା ଆସନଟି ଏ କଂଗ୍ରେସ ହାତେଇ ନେଇଥିଲା। କ୍ଲୋଜ୍ କଣ୍ଟେଷ୍ଟ ହେଇଥିଲା ବିଜୁ ଜନତା ଦଳ ସହିତ, ମାତ୍ର ମାର୍ଜିନ ଯଦି ଆପଣ ଦେଖିବେ, 4000 ଭିତରେ ମାର୍ଜିନରେ କଂଗ୍ରେସ ଜିତିଥିଲା। ଏଥର କିନ୍ତୁ ଲୋକସଭା ଆସନକୁ ହାତେଇବା ସହିତ ଯେଉଁ ଦୁଇଟି ବିଧାନସଭା ଆସନ ହାତେଇ ପାରିନଥିଲା ବିଜେଡି ଗତ 2019 ନିର୍ବାଚନରେ, ଆପଣ ଜୟପୁର ବିଧାନସଭାଟି ହାତେଇ ପାରିନଥିଲା, କାରଣ କଂଗ୍ରେସ ହାତେଇଥିଲା। ସେଭଳି ରାୟଗଡ଼ା ଯଦି ଦେଖିବେ, ମକରନ୍ଦ ମୁଦୁଲି ସେଠି ସ୍ୱାଧୀନ ହିସାବରେ ଜିତିଥିଲେ। ତେଣୁ ବର୍ତ୍ତମାନ ଯେଉଁ ବୈଠକ ଚାଲିଛି, ଏ ବୈଠକରେ କିଭଳି ସଂଗଠନ ରହିଛି, ଆହୁରି କ'ଣ କ'ଣ କରାଯିବା ଦରକାର। ଆପଣ ଜାଣିଛନ୍ତି, ଦୁଇଟି ଏଠି ୱାର ରୁମ୍ ଖୋଲାଯାଇଛି, ଗୋଟେ ନବୀନ ନିବାସରେ ଆଉ ଗୋଟେ ଶଙ୍ଖ ଭବନରେ। ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ସବୁ କରାଯାଉଛି ଦଳ ତରଫରୁ ସଂସଦୀୟ କ୍ଷେତ୍ରରେ ନିର୍ବାଚନ ମଣ୍ଡଳୱାରୀ, ସେ ସମ୍ପର୍କରେ ପର୍ଯ୍ୟବେକ୍ଷକମାନଙ୍କୁ ରିପୋର୍ଟ ଦେବା ପାଇଁ କୁହାଯାଇଛି। ଆଉ ଯେଉଁ ଆଲୋଚନା କରାଯାଉଛି, ସେ ଆଲୋଚନା ଭିତରେ ଯଦି ଆପଣ ଦେଖିବେ, ମୁଖ୍ୟତଃ ଗତ ନିର୍ବାଚନରେ ଯେଉଁ ପରଫର୍ମାନ୍ସ ଥିଲା, ଆଉ ଏବେ ଯଦି ଆପଣ ଦେଖିବେ, ଏବେ ଯେଉଁ କୁହାଯାଉଛି ଏଥର କୋଉମାନେ କ୍ୟାଣ୍ଡିଡେଟ୍ ହେବେ, କୋଉମାନଙ୍କୁ ଟିକେଟ୍ ମିଳିବ ନାହିଁ, ଇଏ ସମସ୍ତ ଦିଗ ଉପରେ କୋଉମାନଙ୍କର ଭଲ ପରଫର୍ମାନ୍ସ ରହିଛି, ଲୋକପ୍ରିୟତା କୋଉ କ୍ୟାଣ୍ଡିଡେଟ୍ ରହିଛି, ଆକୁ ଦେଖାଯାଉଛି। ତା ସହିତ ଅପୋଜିସନର କ'ଣ ସେଠି ଷ୍ଟ୍ରେନ୍ଥ ରହିଛି, କଂଗ୍ରେସର କୋଉ କୋଉ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଷ୍ଟ୍ରେନ୍ଥ ଭଲ ରହିଛି, ଅନ୍ୟପଟେ ଭାରତୀୟ ଜନତା ପାର୍ଟିର କ'ଣ ସେଠି ସ୍ଥିତି ରହିଛି, ଇଏ ସମସ୍ତ କଥାକୁ ଅନୁଧ୍ୟାନ କରାଯାଉଛି। ତେଣୁ ମୋଟାମୋଟି ଯଦି ଆପଣ ଦେଖିବେ, ଯେଉଁ କଥା ଦିନକ ତଳେ ଆରମ୍ଭ ହେଇଥିଲା, ପୁରୀ ଆଉ କେନ୍ଦ୍ରାପଡ଼ା ଲୋକସଭା ସଂସଦୀୟ କ୍ଷେତ୍ର ଉପରେ ଆଲୋଚନା ହେଇଥିଲା, ଆଜି କୋରାପୁଟ ହେଉଛି ଆଉ ଅପରାହ୍ନରେ ନବରଙ୍ଗପୁର ଲୋକସଭା ସଂସଦୀୟ କ୍ଷେତ୍ର ଉପରେ ଆଲୋଚନା ହେବ। ଅର୍ଥାତ୍ ବିଜୁ ଜନତା ଦଳ ପୁରାପୁରି ପ୍ରସ୍ତୁତି ଆରମ୍ଭ କରିଦେଇଛି, କାରଣ ଫାଷ୍ଟ ଫେଜ୍ ଇଲେକ୍ସନ ମେ 13 ରହୁଛି। ତେଣୁ 25 ତାରିଖ, ଏପ୍ରିଲ 25 ତାରିଖ ହେଉଛି ନାମାଙ୍କନ ଦାଖଲର ଫାଷ୍ଟ ଫେଜ୍ ପାଇଁ ଶେଷ ଦିନ ରହିଛି। ତେଣୁ ଆ ଭିତରେ ଅର୍ଥାତ୍ ଯେହେତୁ ସମୟ ରହିଛି, ସମୟ ଭିତରେ ଯୋଉଠି ଯୋଉଠି ଲୁପ୍ ହୋଲ୍ସ ରହିଛି ପାର୍ଟିର, ଅର୍ଥାତ୍ ୱିକନେସ୍ ରହିଛି, ସେ ୱିକନେସକୁ ଦୂର କରିବା
ଯେମିତି ଆପଣ ପ୍ରୀତିକାନ୍ତ କହିଲେ, ପୁରା ଯେଭଳି ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତି ଦଳ ପକ୍ଷରୁ ଆରମ୍ଭ ହୋଇଯାଇଛି ଏବଂ ପୂର୍ବରୁ ପୁରୀ, କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରର ସମୀକ୍ଷା ବିଜେଡି ସୁପ୍ରିମୋ କରିଥିଲେ। ବର୍ତ୍ତମାନ କୋରାପୁଟ ଏବଂ ନବରଙ୍ଗପୁର ସଂସଦୀୟ କ୍ଷେତ୍ରକୁ ନେଇ ଆଲୋଚନା ଚାଲିଛି। ବିଧାୟକ ଏବଂ ନେତା ଉପସ୍ଥିତ ରହିଛନ୍ତି, ପର୍ଯ୍ୟବେକ୍ଷକ ଉପସ୍ଥିତ ରହିଛନ୍ତି, ଆଲୋଚନା ଜାରି ରହିଛି। ଯେହେତୁ ରଣନୀତି ପ୍ରସ୍ତୁତ କରାଯାଉଛି, ଗତଥର ଅପେକ୍ଷା କିଭଳି ଅଧିକ ସିଟ୍ ଦଳ ହାତେଇବ, ଅଧିକ ମାର୍ଜିନରେ ଜିତିବ, ସେ ନେଇ ରଣନୀତି ପ୍ରସ୍ତୁତ କରାଯାଉଛି। ତେଣୁ ଯେଉଁ କେତୋଟି ଆସନରେ ପରାଜୟ ବରଣ କରିବାକୁ ପଡ଼ିଥିଲା ବା ଯେଉଁଠି କ୍ଲୋଜ୍ ଫାଇଟ୍ ହୋଇଥିଲା, କମ୍ ମାର୍ଜିନରେ ଦଳର ପ୍ରାର୍ଥୀ ଜିତିଥିଲେ, ସେଇ ସବୁ ଆସନ ଉପରେ ବେଶୀ ଫୋକସ୍ କରାଯାଉଛି କି ପ୍ରୀତିକାନ୍ତ?
ନିଶ୍ଚିତ ଭାବରେ ଅଲରେଡି ଆପଣ ଯଦି ଦେଖିବେ, ବିଜୁ ଜନତା ଦଳର ନେତା, ବରିଷ୍ଠ ନେତା କାର୍ତ୍ତିକ ପାଣ୍ଡିଆନ ପୂର୍ବରୁ ଯେତେବେଳେ ଜିଲ୍ଲା ଗସ୍ତ କରୁଥିଲେ, ଆପଣ ମାର୍କ କରିଥିବେ, ଯୋଉଠି ଯୋଉଠି ବିଜେଡି ଗତ ଥର କମ୍ ମାର୍ଜିନରେ ଜିତିଥିଲା କିମ୍ବା ଯୋଉଠି ହାରିଥିଲା, ତା ଉପରେ ଦଳ ଫୋକସ୍ କରୁଥିଲା। ଏବେ ନବୀନ ନିବାସରେ ଯୋଉ କସରତ ଚାଲିଛି, ସେ ଦିଗ ଉପରେ ବିଶେଷ କରିକି ପ୍ରାଧାନ୍ୟ ଦିଆଯାଉଛି। ଆଉ ଟିକେଟ ଫାଇନାଲ ତ ନିଶ୍ଚିତ ଭାବରେ ବିଜେଡି ସୁପ୍ରିମୋ ନେବେ, କିନ୍ତୁ ଯୋଉମାନଙ୍କର ସିଓର ରହିଛି ବା ପରଫର୍ମାନ୍ସ ଭଲ ରହିଛି, ସେମାନଙ୍କୁ ଗ୍ରୀନ୍ ସିଗ୍ନାଲ ଦିଆଯାଉଛି, ସେମାନେ ଯାଇକି ଫିଲ୍ଡରେ କାମ କରୁଛନ୍ତି। ତେଣୁ ଏବେ ଗୋଟେ କଥା ଆପଣଙ୍କ ମନରେ ଆସୁଥିବ, ପ୍ରଶ୍ନ ଆସୁଥିବ, ସାଧାରଣ ଲୋକଙ୍କ ମନରେ ମଧ୍ୟ ପ୍ରଶ୍ନ ଆସୁଛି ଯେ ମେଣ୍ଟ ଚର୍ଚ୍ଚା ଗୋଟେ ଚାଲିଛି, କିନ୍ତୁ ତା ଭିତରେ ଆପଣ ଯଦି ଦେଖିବେ କସରତ ଏଠି ନବୀନ ନିବାସରେ କ'ଣ ପାଇଁ? ଯଦି ଏ ଦିଟାକୁ ଆପଣ ବାଲାନ୍ସ କରିକି ଯୋଡ଼ିକି ଦେଖିବେ, ତାହେଲେ କୁହାଯାଇପାରିବ ଇଏ ହେଉଛି ବିଜୁ ଜନତା ଦଳର ଷ୍ଟ୍ରାଟେଜି। ଷ୍ଟ୍ରାଟେଜି କ'ଣ ନା plan A, plan B. Plan A ହେଉଛି ମେଣ୍ଟ, ଅର୍ଥାତ୍ ମେଣ୍ଟ ଯଦି ହବ, ସେ ଅନୁସାରେ ସିଟ୍ ଆସନ ବୁଝାମଣା ଯଦି ହେଲା, ତାହେଲେ କଥା ଆଗକୁ ବଢ଼ିବ। ଯଦି କୌଣସି, କାରଣ ଏବେ ସୁଦ୍ଧା କ୍ଲିୟର କଟ୍ ଆସୁନାହିଁ ଚିତ୍ର, ଯଦି କୌଣସି ସ୍ଥିତିରେ ମେଣ୍ଟ ହେଲା ନାହିଁ, ତାହେଲେ ପ୍ଲାନ୍ ବି କୁ ମଧ୍ୟ ବର୍ତ୍ତମାନ ବିଜୁ ଜନତା ଦଳ ରେଡି କରୁଛି। ଅର୍ଥାତ୍ ଯେଉଁମାନେ କ୍ୟାଣ୍ଡିଡେଟ୍, ସମ୍ଭାବ୍ୟ କ୍ୟାଣ୍ଡିଡେଟ୍ ଅଛନ୍ତି, ତାଙ୍କୁ ପ୍ରସ୍ତୁତ କରାଯାଉଛି, ସେ ଅନୁସାରେ ତାଙ୍କୁ ମେସେଜ ଦିଆଯାଉଛି, କର୍ମୀଙ୍କ ସହିତ ଆଲୋଚନା କରାଯାଉଛି, ନେତା ମଧ୍ୟ ଗ୍ରାଉଣ୍ଡରେ ଯାଇ ପହଞ୍ଚୁଛନ୍ତି, ଏସବୁ କଥା ଚାଲିଛି। ଆକୁ ଛାଡ଼ିଲେ ଆଉ ଯେଉଁ ମେଣ୍ଟ ହେଲେ ଯେଉଁ ଯେଉଁ ଆସନ ଗୁଡ଼ିକ ବିଜୁ ଜନତା ଦଳ ଭାଗରେ ପଡ଼ିବ, ସେସବୁ ଆସନକୁ ନେଇକି ବର୍ତ୍ତମାନ ଯଦି ଆପଣ ଦେଖିବେ କସରତ ଚାଲିଛି। ସେଠି କିଏ ଛିଡ଼ା ହେବ, କୋଉଠି କୋଉଠି ୱିକନେସ୍ ରହିଛି, ଦୁର୍ବଳତା ରହିଛି, ସେ ଦୁର୍ବଳତାକୁ କିଭଳି ସାମ୍ନା କରାଯିବ, ସେଥିପାଇଁ କ'ଣ ରିମେଡିଜ୍ ଅଛି, ଏ ସମସ୍ତ ଦିଗକୁ ବର୍ତ୍ତମାନ ପ୍ରାଧାନ୍ୟ ଦିଆଯାଉଛି। ଆଉ ଏ କସରତରେ ସେସବୁ ଦିଗକୁ ଗୁରୁତ୍ୱ ଦିଆଯାଇକି ଆଲୋଚନା କରାଯାଉଛି, ସମୀକ୍ଷା କରାଯାଉଛି। ଅର୍ଥାତ୍ ଏଥିରୁ ଗୋଟିଏ କଥା ସୁନିତା ଆମେ କହିପାରିବା, 24 ନିର୍ବାଚନ ଯେହେତୁ ପାଖେଇ ଆସିଛି, ତାରିଖ ଆସିସାରିଛି, ତେଣୁ ତା ପୂର୍ବରୁ ପୁରାପୁରି ଗ୍ରାଉଣ୍ଡ ୱାର୍କଠୁ ଆରମ୍ଭ କରିକି ସବୁ, କାରଣ ଏଠି ଯେଉଁ ୱାର୍ ରୁମ୍ ଖୋଲିଛି, ୱାର୍ ରୁମ୍ର ଯେଉଁ ଡାଟା ରହିଛି, ସେ ତାକୁ ଆଧାର କରିକି ବର୍ତ୍ତମାନ ସମୀକ୍ଷା କରାଯାଉଛି। ଏ ସମୀକ୍ଷାରେ ଯେଉଁ ଆଉଟକମ୍ ଆସିବ, ସେଇ ଅନୁସାରେ ସୁପ୍ରିମକୁ ଅବଗତ କରାଯିବ ଆଉ ସୁପ୍ରିମୋ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନେବେ କୋଉମାନେ ଏଥର କ୍ୟାଣ୍ଡିଡେଟ୍ ହେଉଛନ୍ତି। କିନ୍ତୁ ତା ପୂର୍ବରୁ ଦଳ ଯଦି ଆପଣ ଦେଖିବେ, ସବୁ ଦିଗକୁ ଦୃଷ୍ଟିରେ ରଖିକି ବିଚାର ବିମର୍ଶ କରିକି
ନିହାତି ସବୁ ଦିଗକୁ ଦୃଷ୍ଟିରେ ରଖି ବିଚାର ବିମର୍ଶ କରାଯାଉଛି, ଆଲୋଚନା କରାଯାଉଛି ଏବଂ ଦଳୀୟ ବରିଷ୍ଠ ନେତାଙ୍କ ସହିତ, ବିଧାୟକଙ୍କ, ପର୍ଯ୍ୟବେକ୍ଷକଙ୍କ ସହିତ ଦଳ ସୁପ୍ରିମୋ ଆଲୋଚନା କରୁଛନ୍ତି, ରଣନୀତି ପ୍ରସ୍ତୁତ କରାଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ। Superfast telecast partner Airtel 5G network, Odisha's best 5G network.